ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ପଖାଳ ସହିତ କ'ଣ ପିଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି ଥଣ୍ଡା, ଅପସନ୍ ସି ପାଣି, ଅପସନ୍ ଡି କ୍ଷୀର। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଥଣ୍ଡା। ପଖାଳ ସହିତ ଥଣ୍ଡା ପିଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଣିରେ ପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ସାର, ଅପସନ୍ ବି ପରିବା, ଅପସନ୍ ସି ଭିଟାମିନ୍, ଅପସନ୍ ଡି ପାଣି। ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭିଟାମିନ୍। ପାଣିରେ ପରିବାକୁ ଅତ୍ୟଧିକ ସିଝାଇଲେ ଭିଟାମିନ୍ ନଷ୍ଟ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଅପସନ୍ ଏ ବୃକକ୍, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ସ୍ନାୟୁ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବୃକକ୍। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ ବୃକକ୍ ଛାଣି ବାହାର କରିଦିଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ସ୍ନାୟୁ, ଅପସନ୍ ସି କିଡନୀ, ଅପସନ୍ ଡି ମସ୍ତିଷ୍କ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମସ୍ତିଷ୍କ। ମସ୍ତିଷ୍କ କାମ ନ କଲେ ମଣିଷ ପାଗଳ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଜୀବସାର, ଅପସନ୍ ସି ଧାତୁସାର, ଅପସନ୍ ଡି ପୁଷ୍ଟିସାର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଧାତୁ ସାର। ଧାତୁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ ସାର ଦେହକୁ ଚିକଣ ଓ ସୁନ୍ଦର କରିଥାଏ? ଅପସନ୍ ଏ ଜୀବସାର, ଅପସନ୍ ବି ଧାତୁସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଜୀବସାର। ଜୀବସାର ଖାଦ୍ୟ ଦେହକୁ ଚିକଣ ଓ ସୁନ୍ଦର କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ ଚେର, ଅପସନ୍ ବି କାଣ୍ଡ, ଅପସନ୍ ସି ପତ୍ର, ଅପସନ୍ ଡି ମୂଳ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମୂଳ। ଉଦ୍ଭିଦର ମୂଳ ଅଂଶ ଖାଦ୍ୟ ସଂଗ୍ରହ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁରକୁରି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ A diabetes, option B cancer, option C ରକ୍ତହୀନତା, ଅପସନ୍ ଡି ଚର୍ମ ରୋଗ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କ୍ୟାନ୍ସର। କୁରକୁରି ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ମୁଣ୍ଡ କାଟିବା ପରେ ବି ସେ ସପ୍ତାହେ ବଞ୍ଚିପାରେ? ଅପସନ୍ ଏ ଅସରପା, ଅପସନ୍ ବି ବେଙ୍ଗ, ଅପସନ୍ ସି ଝିଟିପିଟି, ଅପସନ୍ ଡି ଏଣ୍ଡୁଅ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅସରପା। ଅସରପା ଜୀବର ମୁଣ୍ଡ କାଟିଗଲା ପରେ ବି ସେ ସପ୍ତାହେ ବଞ୍ଚିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1 ବର୍ଷ। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ 1 ବର୍ଷ ସମୟ ଲାଗେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ଲେଗ ରୋଗ କେଉଁ ଜୀବ ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ମୂଷା, ଅପସନ୍ ସି ବିଛା, ଅପସନ୍ ଡି ସାପ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୂଷା। ପ୍ଲେଗ ରୋଗ ମୂଷା ଜୀବ ଦ୍ୱାରା ବ୍ୟାପିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ରକ୍ତ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ହୃତ୍ପିଣ୍ଡ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଅପସନ୍ ଏ ବୃକକ୍, ଅପସନ୍ ବି ସ୍ନାୟୁ, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାରୀରିକ ସମ୍ପର୍କ ସମୟ ବୃଦ୍ଧି କରିବା ପାଇଁ କ'ଣ ଖାଇବା ଉଚିତ? ପୁଣି ଥରେ କହିବା, ଶାରୀରିକ ସମ୍ପର୍କ ସମୟ ବୃଦ୍ଧି କରିବା ପାଇଁ କ'ଣ ଖାଇବା ଉଚିତ? ଫ୍ରେଣ୍ଡ, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି କାଜୁ ଏବଂ ଅଣ୍ଡା। ଶାରୀରିକ ସମ୍ପର୍କ ସମୟ ବୃଦ୍ଧି କରିବା ପାଇଁ କାଜୁ ଏବଂ ଅଣ୍ଡା ଖାଇବା ଉଚିତ।